ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଉ ଆଜି ହେଉଛି ଧନତେରସ୍। ଏମାନଙ୍କୁ ଭୋକ ଲାଗିଲା ସକାଳୁ ସକାଳୁ, ଉଠେଇ ବସେଇ ଦେଲେନି, ମୋତେ କିଛି କରିବା ପାଇଁ ଦେଲେନି। ଆଗ ଆମେ ଖାଇବୁ, ସେଇଥିପାଇଁ ଆଣିକି ମୁଢ଼ି ଗୁଡ଼ାଏ ଦେଇଦେଇଛି ଖାଇବା ପାଇଁ ଏମାନଙ୍କୁ, ଖାଆନ୍ତୁ କହିଲି। ଆଉ ତାପରେ ଆମର ପୂଜା ହେଇଯାଇଛି, ମା ଆମର ପୂଜା କରିଦେଇଛନ୍ତି। ଆଉ ଏଠି ଧନତେରସ୍ ପାଇଁ ଆମର ଆସିଛି ଲୁଣ, ଧନିଆ ଆଉ ଝାଡ଼ୁ ଆଉ ରୂପା ଜିନିଷ। ସୁନା ଜିନିଷ ଆମର ଆସିନି, ଦୀପ ଆସିଛି ଏଥର। ଦେଖିପାରୁଥିବେ, ଏଇସବୁ ମୁଁ ଦେଖାଉଛି କ'ଣ ଆଣିଛୁ।
ଏଇଟା ହେଉଛି ଗୋଟେ ରୂପାର ବ୍ରେସଲେଟ୍, ଯେଉଁଟାକି ମୋ ଭାଇ ପାଇଁ ଆସିଛି। ସେ ନିଜେ ନେଇକି ଆସିଛି। ଏଇଟା ଦେଖାଉଛି, ଦେଖନ୍ତୁ, ମୋଟାଟେ ହେଇଛି, ଓଜନିଆ ହେଇଛି। ଆଉ ଏଇଟା ଆସିଛି ଆମର ରୂପାର ମାଛ, ଦେଖିପାରୁଥିବେ। ମୁଁ କାଢ଼ିକି ଦେଖେଇ ଦେଇଛି, ଦେଖନ୍ତୁ ଏମିତିଆ ହେଇଛି ରୂପାର ମାଛ। ଏତିକି ସବୁ ଜିନିଷ ଆମର ଧନତେରସ୍ ପାଇଁ ଆସିଛି। ହଁ, ଆଉ ମୁଁ ଭୁଲି ଯାଇଥିଲି ମୂର୍ତ୍ତି କଥା। ଠାକୁରଙ୍କର ବିଗ୍ରହ ବି ଆସିଛି, ଯେଉଁଟାକି ଦୀପାବଳିରେ ପୂଜା ହେବ। ତ ଧନତେରସରେ ଏଥର ଆମର ଏଇସବୁ ଜିନିଷ ଆସିଛି। ଆପଣଙ୍କର କ'ଣ କ'ଣ ଆଣିଛନ୍ତି ନିଶ୍ଚୟ। ମା ତାଙ୍କର ଏଠି ଝାଡ଼ୁକୁ ଆଉ ସବୁ ଯାହା ଜିନିଷ ଆସିଥିଲା ସେଇ ସବୁ ପୂଜା କରିଦେଇଛନ୍ତି। ଆଉ ଏଇଠି ସବୁ ଦେଖିପାରୁଥିବେ, ଧନତେରସରେ ଯାହା ବି ସବୁ ଜିନିଷ ଆସେ, ସବୁ କିଛି ପୂଜା କରାଯାଏ। ପୂଜା କରିକି ଠାକୁରଙ୍କ ପାଖରେ ରଖନ୍ତୁ ଅଥବା ଘରେ ରଖନ୍ତୁ ଅଥବା ଆପଣଙ୍କର ଆଲମାରିରେ ରଖନ୍ତୁ। ସକାଳେ ଆମର ଖାଇବାରେ ଜଳଖିଆରେ କିଛି ହେଇନଥିଲା ସେମିତି କିଛି, ସେଇଥିପାଇଁ ଲାଇଟ୍ ୱେଟ୍ ଖାଇବା ଖାଇଥିଲି। ଆଉ ଦିନ ବେଳେ ଜମିକି ଖାଇବାଟା ହେଇଥିଲା ଆଉ ଶୀଘ୍ର ଖାଇ ଦେଇଥିଲି, ସେଇଥିପାଇଁ ମୁଁ ସକାଳେ ଟିକେ ହାଲକା ଖାଇବା ହେଇଥିଲା ସେଇଥିପାଇଁ। ତାପରେ ଆମର ସନ୍ଧ୍ୟାରେ ଲାଗି ପଡ଼ିଥିଲେ ଲିଚୁ ଲାଇଟ୍ ଲଗେଇବାରେ। ତ ଏଠି ଆମର ଲିଚୁ ଲାଇଟ୍ ଲଗା ହେଉଛି। ମା ଏଇଠି ତାଙ୍କର ଯମ ଦୀପ ଜାଳୁଛନ୍ତି। ଯମଙ୍କୁ ଦୀପ ଦିଆଯାଏ ଧନତେରସରେ, ଯିଏକି ଆମର ପରିବାରକୁ ସୁରକ୍ଷା ଦିଅନ୍ତି। କିଛି ବି ପରିବାରରେ କାହାର ଅକାଳ ମୃତ୍ୟୁ ବା ଅକାଳ ବିୟୋଗ ହୁଏନି, ସେଥିପାଇଁ ଯମଙ୍କୁ ଦୀପଦାନ କରାଯାଏ ଏହି ଦିନ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।